ଧାନ ପରେ ଅର୍ଥକାରୀ ଫସଲ କପା। ହେଲେ କପା ଚାଷ କରି ହତାଶ ଚାଷୀ। ବିକ୍ରି ପାଇଁ ନାହିଁ ବଜାର କି ମଣ୍ଡି ବ୍ୟବସ୍ଥା। ଦଲାଲ ଶୋଷଣର ଶିକାର ଚାଷୀ। ବନ୍ୟଜନ୍ତୁଙ୍କ ପ୍ରାଦୁର୍ଭାବ ଓ କମ୍ ପାଣି ଖର୍ଚ୍ଚ ହେଉଥିବାରୁ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ଲାଞ୍ଜିଆପଲ୍ଲୀରେ କପା ଚାଷର ବେଶ୍ ଚାହିଦା ରହିଛି। ଚଳିତ ବର୍ଷ ଶହ ଶହ ଏକର ଜମିରେ କପା ଚାଷ ହୋଇଥିବା ବେଳେ ଅନୁକୂଳ ପାଗ ଯୋଗୁଁ ଭଲ ଅମଳ ହୋଇଛି। ହେଲେ ବିକ୍ରି ପାଇଁ ବଜାର କି ସରକାରୀ ମଣ୍ଡି ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ କମ୍ ଦରରେ ଦଲାଲକୁ ବିକ୍ରି କରି ଶୋଷଣର ଶିକାର ହେଉଛନ୍ତି ଚାଷୀ।
ବନଜନ୍ତୁ ଏଇଥି ଯୋଗୁଁ ପାଣିର ଅସୁବିଧା, ପାଣି କିଛି ଜଳଶୋଷଣ ନାହିଁ, ଯେଉଁ ସ୍ୱର୍ଗ ଆଶ୍ରୟରେ ଲୋକ ଲଗାଉଛନ୍ତି ଏଇଥି ଯୋଗୁଁ ସେ ଚାଷ ବନ୍ଦ କରିକିରି ବର୍ତ୍ତମାନ କପା ଚାଷ କରୁଛନ୍ତି। କପାକୁ ହିଂସ୍ରଜନ୍ତୁ ଖାଏନି, କପା ଚାଷ କରୁଛନ୍ତି।
220 ପରିବାର କପା ଚାଷ କରୁଛୁ। ଆଗେ ଆମେ ଯେଉଁ ଉତ୍ପାଦନ କରୁଥାଉ, ଆସ୍କାରେ ଆଜ୍ଞା ଆମର କପା କଳ ଥିଲା, ତାଙ୍କେ ନେଇକିରି ଆମେ ଠିକ୍ ଦରରେ 5 ପଇସା ପାଉଥାଉ, ଆମେ ପରିବାର ପୋଷାପୋଷି ଚଳପ୍ରଚଳ ହେଉଥାଉ ଗାଁ ଗ୍ରାମବାସୀ। ଏବେ ଯେଉଁ ଆସ୍କା କପା କଳ ବନ୍ଦ ହେଇଗଲା, ଆଉ ଆମେ ପଇସା ଆଜ୍ଞା କପା ବିକ୍ରି କରି ପଇସା ଠିକ୍ରେ ଆମେ ପାଇପାରୁନୁ।
ଦିନ ଥିଲା ଶେରଗଡ଼ ଅଞ୍ଚଳ ଚାଷୀ ଅମଳ କପାକୁ ଦେଖି ଖୁସି ହେଉଥିଲେ ଆଉ ଆସିକା ସୂତା କଳରେ ବିକ୍ରି କରି ବେଶ୍ ଦୁଇ ପଇସା ଲାଭ କରୁଥିଲେ। ହେଲେ ସୂତା ମିଲ୍ ବନ୍ଦ ହେବା ପରେ ଏବେ କପା ଚାଷୀଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଫଳରେ କପାର ସଠିକ୍ ମୂଲ୍ୟ ମିଳୁନଥିବା ବେଳେ ଋଣ ପରିଶୋଧ କରିନପାରି ଚିନ୍ତାରେ ରହୁଛନ୍ତି ଚାଷୀ।
ସିଲିଂ ମିଲ୍ ଆସ୍କା ଥିଲା, ଭଲ ଥିଲା, ଭଲ ରେଟ୍ ମିଳୁଥାଏ। ଏବେ ଯେଉଁ ସିଲିଂ ମିଲ୍ ବନ୍ଦ ହେଲାରୁ ନିଜ ହାତରୁ ଏକା ସାର ଆମେ ଆଣୁଛୁ। ଆମେ ଗଭର୍ଣ୍ଣମେଣ୍ଟ ଥ୍ରୁ କିଛି ପାଉନୁ। ଆମର ଶେରଗଡ଼ ବଜାରରୁ ଯାଇକରି ଆମେ ବିହନ ଆଣିବୁ, ସାର ଆଣିବୁ, ପ୍ରତ୍ୟେକ ଜିନିଷ ଆମେ ନିଜ ହାତରୁ କିଣିକିରି ଆଣିବୁ। ଆମ ଅଧିକ ଚଢ଼ା ଦରରେ ଆମକୁ ଗଭର୍ଣ୍ଣମେଣ୍ଟ ଥ୍ରୁ କିଛି ସବସିଡ଼ି ମିଳେନି କି କୌଣସି ବିହନ ମଧ୍ୟ ମିଳେନି।
ବନ୍ୟଜନ୍ତୁ ପ୍ରାଦୁର୍ଭାବ ଯୋଗୁଁ ଧାନ, ମୁଗ, ବିରି, ମାଣ୍ଡିଆ ଚାଷ ଛାଡ଼ି ଏକର ଏକର ଚାଷ ଜମିରେ ଚାଷୀ କରିଛନ୍ତି କପା ଚାଷ। ନା ଅଛି ଏଠି ବଜାର ବ୍ୟବସ୍ଥା, ନା ଅଛି ସରକାରୀ ସୁବିଧା। ସର୍ବୋପରି ଏଠି ମଣ୍ଡି ବ୍ୟବସ୍ଥା ନଥିବା ଯୋଗୁଁ ଦଲାଲର ଶିକାର ହେଉଛନ୍ତି ଚାଷୀ। ଶେଷରେ ପରିବାର ଚଳାଇବାର ହନ୍ତସନ୍ତ ହୋଇ ଚାଷୀ ନାନା କଷ୍ଟ ଭୋଗୁଛନ୍ତି। ଶେରଗଡ଼ ବ୍ଲକ ଲାଞ୍ଜିଆପଲ୍ଲୀ ଗାଁରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।